ଆପଣମାନେ ଦେଖିସାରିଥିବେ ମୋଟର ସାଇକେଲ ଟାଇଟଲ୍ ସଙ୍ଗ ଏବଂ ପ୍ରେମରେ ଖେଳେ କେତେ କେତେ ହ୍ୟୁମାନ ଭାଇ ଆଉ ଅନନ୍ୟା ଦିଙ୍କର ଏବଂ କୃଷ୍ଣା ବିଙ୍କର ଗୋଟେ ଗୀତ ଅଛି, ଝିଅ ବିଦା ଗୀତ, ମାନେ ଇମୋସନାଲ୍ ସ୍ୟାଡ୍ ସଙ୍ଗ ଆଣ୍ଡ ଗୀତ ବହୁତ ହି ସୁନ୍ଦର ଅଛି ଗୀତ। କଳାକାର ଅଛନ୍ତି କୁନା ସାର୍, ପୃଥ୍ୱୀ ସାର୍, ଜ୍ୟୋତି ଭାଇ, ଅଭିଷେକ ଭାଇ, ଆଲିଶା, ପ୍ରୀତି ଆଣ୍ଡ ବହୁତ ସାରା କଳାକାରମାନେ ଅଛନ୍ତି। 18 ଜଣ କଳାକାରମାନେ ଅଛନ୍ତି, ବହୁତ ସାରା ଏବଂ ବହୁତ ଭଲ ଭଲ ଅଭିନୟ ମଧ୍ୟ କରିଛନ୍ତି ସେଥିରେ।
ମୋଟର ସାଇକେଲରେ କେତେଟା ଗୀତ ଅଛି?
ତିନିଟା ଗୀତ ଅଛି।
ତିନିଟା ଗୀତ। ତିନିଟା ଯାକ ଗୀତ ଓଡ଼ିଶାରେ ସୁଟ୍ ନା ବାହାରେ ସୁଟ୍?
ନା, ଓଡ଼ିଶା ଭିତରେ ହିଁ ସବୁ ସୁଟ୍ ହେଇଛି।
ସବୁ ଓଡ଼ିଶା ଭିତରେ?
ଆଜ୍ଞା।
ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ଗୀତ ଧମାଲ କରେ କମାଲ କରିବ ତ?
ଜିରୋ ନାଇଟ୍ ସେଲିବ୍ରେସନ ଗୀତ ଆମେ କିଛି କରିନୁ। ଆମେ ଯେମିତି ବି ଗୀତ କରୁଛୁ, ଲୋକମାନଙ୍କ ମନକୁ ନିହାତି ଛୁଇଁବ।
ଯେହେତୁ ଆଗକୁ ନୂଆବର୍ଷ ଆସୁଛି, ଗୀତରେ ଝୁମିବ ରାତିଟା ପୁରା, ଡିସେମ୍ବର 31 ରାତିଟା ଗୀତରେ ଝୁମିବ। ସେଇ ଗୀତରେ ମୋଟର ସାଇକେଲ ଗୀତ ବାଜିବ ତ?
ନିହାତି ବାଜିବ, କାହିଁକି ବାଜିବ, ନିହାତି ବାଜିବ।
ଚରିତ୍ର କ'ଣ ଅଛି ଫିଲ୍ମରେ ଯଦି?
ମୁଁ ଚରିତ୍ର କାବେରୀରେ ଚରିତ୍ର କରିଛି, ଫିଲ୍ମରେ ଲିଡ୍ କରିଛି, ଗୋଟେ ସାଧା ସିଧା ଝିଅର କ୍ୟାରେକ୍ଟର କରିଛି।
କିଛି ଫିଲ୍ମର ଡାଇଲଗ୍ ମନେ ଅଛି, କହିପାରିବେ?
ଡାଇଲଗ୍, ଯେଉଁ ଡାଇଲଗ୍ ଅଛି ସେଇଠି ଏଇଠି କହିଲେ କଥା ସରିଯିବ।
ଫାଷ୍ଟ ଫିଲ୍ମ ଅନୁଭୂତି କେମିତି ଥିଲା?
ବହୁତ ସୁନ୍ଦର ଥିଲା। ଫାର୍ଷ୍ଟ ଫିଲ୍ମ ତ ନୁହେଁ, ଏଇଟା ମୋର ସେକେଣ୍ଡ ସିନେମା ଅଶ୍ୱିନ ଭାଇଙ୍କ ସାଙ୍ଗରେ ଏବଂ ଅଶ୍ୱିନ ଭାଇ ସାଙ୍ଗରେ ମୁଁ ଏତିକି କହିପାରିବି, ଆପଣ ଯଦି ସିନେମା କରିବେ ହେଲେ କେବେ ବି ଆପଣ ବୋର୍ ହେବେନି, ପୁରା ମଜାମସ୍ତିରେ ଆପଣ କାମ କରିପାରିବେ ତାଙ୍କ ସାଙ୍ଗରେ।
ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ, ହ୍ୟୁମାନ ସାଗରଙ୍କ ଗୀତ ସେ ଗାଇଛନ୍ତି ଆଉ ସେଇ ଗୀତରେ ଆପଣ ଅଭିନୟ କରିଛନ୍ତି, ସେ ଏବେ ଆଉ ନାହାନ୍ତି, କ'ଣ କହିବେ ତାକୁ?
ମୁଁ ତ ହ୍ୟୁମାନ ସାର୍ଙ୍କ ସାଙ୍ଗରେ କିଛି କହିପାରିବିନି, କାରଣ ମୁଁ ତାଙ୍କର ଗୋଟେ ପାଦର ଧୂଳିକୁ ବି ସରି ନୁହେଁ। କାରଣ ମୋ ଭାଗ୍ୟ ସେଇଟା କି ସେ ଗୀତ ଗାଇ ଦେଇଛନ୍ତି, ଆମେ ସେଥିରେ ପରଫର୍ମ କରିଛୁ ଏବଂ ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ ଆଜି ଏଇଠି ମିଟ୍ ହେବା ପାଇଁ, ହେଇପାରିନି। ମେ ବି ସେଇଟା ମୋର ଦୁର୍ଭାଗ୍ୟ, ତାଙ୍କ ସାଙ୍ଗରେ ଦେଖା ହେଇପାରିନି। କିନ୍ତୁ ଆମେ ସମସ୍ତେ ତାଙ୍କୁ ବହୁତ ମିସ୍ କରୁଛୁ, because ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ଆଉ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିବି ବି ତାଙ୍କ ପାଇଁ ବହୁତ କମ୍ ପଡ଼ିଯିବ। Thank you, thank you so much.